ହାଏ, ନମସ୍କାର। ମୁଁ ସୁଦେଷ୍ଣା, ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲ ନେମ୍ ସୁଦେଷ୍ଣା ଅଫିସିଆଲ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆମେ ନଣନ୍ଦ ଭାଉଜ ପୁଣି ଥରେ ଖାଉଛୁ। କ'ଣ ଖାଉଛୁ ଦେଖିବା।
ଆଜି ଆମର ହେଇଛି ଭାତ, ଗୋଟେ ସ୍ପେଶାଲ ଚିକେନ ତରକାରୀ ଆଉ କାକୁଡ଼ି, ପିଆଜ, ଲଙ୍କା, ଧନିଆ ପତ୍ର ପକେଇ ଗୋଟେ ସାଲାଡ଼। ଜମାଣିଆ ଖାଇବା ହେଇଛି। ଖାଇ ଯଦି ଆସନ୍ତୁ। ଭାଉଜ ଆମର ରାନ୍ଧିଛନ୍ତି ଚିକେନ ପୁରା ବାଗେଇକି। ଖାଇ ଯଦି ଆସନ୍ତୁ, ଦେଖନ୍ତୁ କେତେ କଲର୍ଟା କେତେ ବଢ଼ିଆ ହେଇଛି, ପୁରା ନାଲି ନାଲି ହେଇକି ଦେଖାଯାଉଛି।
ଏମିତି ଆମେ ବସିକି ମଜା କରୁଛୁ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା, ଆମେ ଖାଇବା। ଯଦି ଖାଇବେ ଆପଣମାନେ, ତାହେଲେ ଆସନ୍ତୁ। ହଉ, ଖାଅ, ଖାଇକି କୁହ କେମିତି ହେଇଛି। ନଣନ୍ଦ ରାଣୀ, ଖାଅ ଏବେ, ଖାଇକି କୁହ କେମିତି ହେଇଛି।
ଓ, ଦହିଟା ପୁରା ପାଗିକି ଅଛି।
ହଁ କି?
ଆଉ ଯୋଉ ଟେଷ୍ଟ କାଇଁ ପଚାରୁଛ?
ଆଚ୍ଛା।
ତମେ ଟିକେ ଟେଷ୍ଟ କରୁନ।
ତମେ ଆଗ ଖାଅ। ତମେ ଆଗ।
ତମେ ଖାଇଲେ ଆମ ଦର୍ଶକ ବନ୍ଧୁମାନେ ବି ଖାଇବେ, ଟିକେ ଟିକେ ଟେଷ୍ଟ କରିବେ ଆମ ଦହିଟା ଯେମିତି ହେଇଛି।
ଆଉ କ'ଣ କହିବ ଆମ ସବୁ ସାଙ୍ଗମାନଙ୍କୁ, ସବୁ କ'ଣ କହିବ?
ସବୁ ସାଙ୍ଗମାନଙ୍କୁ କହିବି, ଭାଉଜଙ୍କର ଏଇ ଚ୍ୟାନେଲଟାକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।
କ୍ଲିକ୍ କରନ୍ତୁ। ଏବଂ ସେଇ ବେଲ୍ ଆଇକନ୍ରେ ଥିବା ଅଲ୍ଟିକୁ ମାରିଲେ ଭାଉଜଙ୍କର ସବୁ ଭିଡ଼ିଓ ଯାକ ଆପଣମାନଙ୍କ ପାଖେ ପାଇପାରିବେ।
ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଏବେ ଆମେ ଖାଇବା।
ମୁଁ ଖାଇଲି, ଦେଖନ୍ତୁ, ଗୋଳେଇଲି ବର୍ତ୍ତମାନ ଚିକେନ ତରକାରୀ କି ଭାତରେ ଗୋଳେଇଲି। ଆଉ ଏବେ ଖାଉଛି, ତାପରେ କହିବି କେମିତି କ'ଣ ହେଇଛି। ଭାଉଜ ଆଜି ରାନ୍ଧିଛନ୍ତି, ପୁରା ବଢ଼ିଆ ବାଗେଇକି ହେଇଛି। ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଭାଉଜ, ତମେ ଟିକେ ଖା, ବଢ଼ିଆ ଲାଗୁଛି। ଟିକେ ଲଙ୍କା ଚକଟି ଦେଲେ ଆହୁରି ଏଇନେ ଟେଷ୍ଟି ଟେଷ୍ଟି, ଏଇନେ ଖାଲି ଉଡ଼ିବ ଭାତ ଆଉ।
ହଉ, ତମେ ଆଗ ଖାଅ, ତମେ ଆଗ ଖାଇକି ପୁରା ଶାନ୍ତି ହୁଅ।
ମୁଁ ତ ଖାଉଛି, ମୁଁ ଖାଇବା ସାଙ୍ଗେ ସାଙ୍ଗେ ତମେ ବି ଖାଇବ ନା ଆଉ। ଏକା ଏକା ଖାଇଲେ କଣ ମଜା ଅଛି?
ହଁ। ଏମିତି ଆମେ ନଣନ୍ଦ ଭାଉଜ ମିଶିକି ସବୁ ମଜା କରୁଛୁ, ମଜା କରିକି ଏମିତି ଖାଉଛୁ। ଆଶା କରୁଛି ଆପଣମାନେ ବି ଖାଇସାରିଥିବେ ନା ଖାଇନାହାନ୍ତି, କମେଣ୍ଟ କରିକି ମୋତେ ଜଣାନ୍ତୁ। ହଁ ମ, ଏମିତି ଜୀବନରେ ଆଉ କ'ଣ ଅଛି ନା କ'ଣ?
ହସ ଖୁସି ସଂସାର।
ହଁ।
ଖାଇ ପିଇକି ବଞ୍ଚିବା। ତରକାରୀଟା ପୁରା ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଓ, ଦର୍ଶକମାନଙ୍କୁ ଟିକେ କହିଦଉନ ତରକାରୀଟା କେମିତି ରାନ୍ଧିଥିଲ, କେତେ ତେଲ ପକେଇଥିଲ, କେତେ ଆଳୁ ପକେଇଥିଲ।
ସିଏ ସବୁ ସିଏ ଆଉ ଗୋଟେ ଭିଡ଼ିଓରେ ଆଣିବା ଆଉ।
ହଉ ତାହେଲେ ଆଜି ଖାଲି ଖାଇ ଖାଇକି ଖାଲି ଦର୍ଶକ ବନ୍ଧୁମାନଙ୍କୁ ଖାଲି ଦେଖେଇ ଦିଅ ଆଉ।
ହଁ।